ପୋଲିସର ସିଂଘମ ଷ୍ଟାଇଲ ଆକ୍ସନ, ସୁନା ଲୁଟେରାଙ୍କୁ ଡବଲ ଏନକାଉଣ୍ଟର। ଅନୁଗୁଳ ଜିଲ୍ଲା ପୁଲିସକୁ ମିଳିଛି ବଡ଼ ସଫଳତା। ତାଲଚେରରେ ହୋଇଥିବା ସୁନା ଦୋକାନ ସଶସ୍ତ୍ର ଲୁଟ୍ର ମାତ୍ର 12 ଘଣ୍ଟା ମଧ୍ୟରେ ପୁଲିସ ଲୁଟେରାମାନଙ୍କୁ ଧରିବାରେ ସଫଳ ହୋଇଛି। ହଣ୍ଡପା ଥାନା ଅନ୍ତର୍ଗତ ହଣ୍ଡପା ଜଙ୍ଗଲ ନିକଟରେ ହୋଇଥିବା ଏକ ଡବଲ ଏନକାଉଣ୍ଟରରେ ଦୁଇ ଜଣ ଦୁର୍ଦ୍ଦାନ୍ତ ଲୁଟେରାଙ୍କ ଗୋଡ଼ରେ ଗୁଳି ବାଜିଥିବା ବେଳେ ଅନ୍ୟ ଦୁଇ ଜଣଙ୍କୁ ପୁଲିସ କାବୁ କରିଛି। ସେମାନଙ୍କଠାରୁ ବିପୁଳ ପରିମାଣର ଲୁଟ୍ ସୁନା ଓ ରୂପା ଗହଣା ସହିତ ମାରଣାସ୍ତ୍ର ଜବତ ହୋଇଛି। ଏନକାଉଣ୍ଟର ହୋଇଥିବା ଦୁଇ ଅଭିଯୁକ୍ତ ହେଲେ ମହାରାଷ୍ଟ୍ରର ସଚିନ ଗେଚକେ ଓ ପ୍ରକାଶ ମାଦନେ। ସଚିନର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ବେଳେ ପ୍ରକାଶର ବାମ ଗୋଡ଼ରେ ଗୁଳି ବାଜିଛି। ଜୁନ୍ 17 ତାରିଖ ସନ୍ଧ୍ୟା ପ୍ରାୟ 6ଟା 10 ମିନିଟ୍ରେ ତାଲଚେର ହାଟତୋଟା ସ୍ଥିତ ବାଲାଜୀ ଗୋଲ୍ଡ ରିଫାଇନାରୀ ଉପରକୁ ସଶସ୍ତ୍ର ଡକାୟତି ହୋଇଥିଲା। ନିଜକୁ ପୁଲିସ ପରିଚୟ ଦେଇ ବନ୍ଧୁକ ଦେଖାଇ ଲୁଟେରାମାନେ ସେଠାରୁ ପ୍ରାୟ 230 ଗ୍ରାମର ସୁନା, 60 ଗ୍ରାମର ସୁନା ଗହଣା ଏବଂ 700 ଗ୍ରାମର ରୂପା ଅଳଙ୍କାର ଲୁଟି ନେଇଥିଲେ। ଏପରିକି ଜଣେ କର୍ମଚାରୀଙ୍କୁ କିଛି ସମୟ ପାଇଁ ଅପହରଣ ମଧ୍ୟ କରିଥିଲେ ଏବଂ ଏକ ଜାଲ ନମ୍ବର ପ୍ଲେଟ୍ ଥିବା ଧଳା ରଙ୍ଗର ହୁଣ୍ଡାଇ ଭର୍ନା କାର।